କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏନ୍ଡିଏର 2024 ଅଭିଯାନ 2004ରେ ଇଣ୍ଡିଆ ସାଇନିଂ ଅଭିଯାନ ଭଳି ହେବ। ରାଜସ୍ଥାନ ଜୟପୁରରେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଘୋଷଣା ବେଳେ ରାହୁଲ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନର ଉତ୍ତର ଦେଇ ଏପରି କହିଛନ୍ତି। ଚଳିତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଗୁରୁତ୍ୱାରୋପ କରିଛନ୍ତି ଯେ ଏହି ଲଢ଼େଇ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଲକ୍ଷ୍ୟ ରଖିଥିବା ଶକ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ଶକ୍ତିମାନଙ୍କ ମଧ୍ୟରେ ହେବାକୁ ଯାଉଛି। ଏକତରଫା ପ୍ରତିଯୋଗିତା ବୋଲି ଗଣମାଧ୍ୟମ ଯେଉଁ ଚିତ୍ରଣ କରୁଛି, ତାର ଓଲଟା ହେବ। ସେ କହିଛନ୍ତି ଯେ ଏହି ଲଢ଼େଇ ବହୁତ ଜୋରଦାର ହେବାକୁ ଯାଉଛି। ସେପରି ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ ପ୍ରଶ୍ନରେ ସେ କହିଛନ୍ତି, ନିର୍ବାଚନ ପରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ମିଳିତ ଭାବରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ନିଷ୍ପତ୍ତି ନେବେ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ରାହୁଲ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଏକ ଆଦର୍ଶଗତ ଲଢ଼େଇ ସେ ଉପରେ ଧ୍ୟାନ ଦେଉଛି ଏବଂ ନିର୍ବାଚନ ପରବର୍ତ୍ତୀ ନେତୃତ୍ୱ ମେଣ୍ଟ ମିଳିତ ଭାବରେ ଏ ବାବଦରେ ସ୍ଥିର କରିବ। ସେ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ନିଷ୍ପତ୍ତି ନେଇଛି ଯେ ଆମେ ଏକାଠି ଆଦର୍ଶଗତ ନିର୍ବାଚନ ଲଢ଼ୁଛୁ। ନିର୍ବାଚନ ଜିତିବା ପରେ କିଏ ହେବ ନେତା, ପ୍ରଧାନମନ୍ତ୍ରୀ, ସମଗ୍ର ମେଣ୍ଟ ମିଳିତ ଭାବରେ ନିଷ୍ପତ୍ତି ନେବ। 2024ରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଇଣ୍ଡିଆ ସାଇନିଂ ଅଭିଯାନ ଚାଲିଥିବା ବେଳେ ଗଣମାଧ୍ୟମରେ ମଧ୍ୟ ସମାନ ଭାବନା ସୃଷ୍ଟି ହୋଇଥିବା ବୋଲି ସେ କହିଛନ୍ତି। ତେଣୁ ଦେଶର ଏକଛତ୍ରବାଦୀଙ୍କ ପୂର୍ଣ୍ଣ ସମର୍ଥନ ନେଇ ଦୁଇ ତିନୋଟି ନୂଆ ଦିଗ ନେଇ ଆମର ସମାନ ଧାରଣା ଇଣ୍ଡିଆ ସାଇନିଂ ପ୍ରଚାର କରାଯାଉଛି। କିନ୍ତୁ ଇଣ୍ଡିଆ ସାଇନିଂ ଅଭିଯାନରେ କ'ଣ ଘଟିଥିଲା ତାହା ମନେ ରଖିବା ଉଚିତ ଏବଂ ସେହି ଅଭିଯାନରେ କିଏ ବିଜୟୀ ହେଲା ତାକୁ ମଧ୍ୟ ମନେ ରଖନ୍ତୁ ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।